ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ତ ପଞ୍ଚୁକର ଆସିକି ତୃତୀୟ ଦିନ ହେଇଗଲାଣି। ଆଜି ବୁଧବାରଠାରୁ ଷ୍ଟାର୍ଟ ହେଲାଣି, ଆଜି ଆସି ଶୁକ୍ରବାର ହେଇଗଲାଣି। ବ୍ଲଗ୍ କରିପାରିନଥିଲି। ଆଜି ମୁଁ କହିଲି ଚାଲନ୍ତୁ, ଆଜି ଟିକେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଇ ଟିକେ କଥା ହେଇଯିବ, ଭଲ ଲାଗିବ। ଆଉ ମୋର ତ ସକାଳୁ ତ ଏଇନା ପଞ୍ଚୁକ ଚାଲିଛି, ସକାଳୁ ଗାଧୁଆ ପାଧୁଆ ସରିଲାଣି, ମୁର୍ଜ ପକା, ଠାକୁର ପୂଜା ସବୁ ସରିଲାଣି। ହଜବେଣ୍ଡଙ୍କର ସେ ସିଫ୍ଟ ଥିଲା, ସେ ନାଇଟ୍ରେ ଡ୍ୟୁଟି ଯାଇଥିଲେ। ସେ ଆସିକି ଗାଧୋଇ ପାଧେଇ ତାଙ୍କୁ ରୁଟି ଆଉ ରୁଟି, କଦଳୀ, ବୁନ୍ଦି ଲଡ଼ୁ ଥିଲା, ସେ ଖାଇଦେଲେ। ମୋର ତ ଆଜି କିଛି ଖାଇବା ନାହିଁ, କାହିଁକିନା ଆଜି ହେଉଛି ଏକବାର। ଆଜି ଏକବାରରେ ରାନ୍ଧିକି ଅରୁଆ ଡାଲମା କରିବି, କରିକି ଠାକୁରଙ୍କୁ ଭୋଗ ଲଗାଇଲା ପରେ ତାପରେ ଖାଇବି। ସେଥିପାଇଁ ମୁଁ କିଛି ଖାଇନି। ପାଣି ପିଇଲାକୁ ଆଜି ପାଣି ପିଇନି, ଦେଖାଯାଉ କେତେ ସମୟ ଯାଉଛି। କେବଳ ବେଲପତ୍ର ଟିକେ ପାଇଛି। କାଲିକୁ ମନ୍ଦିର ଯିବି। ଆଜି ଆଉ ହଜବେଣ୍ଡ ଟାୟାର୍ଡ଼ ହେଇ ଆସିଛନ୍ତି, ସେଥିପାଇଁ ଆଉ ତାଙ୍କୁ କିଛି କହିଲେନି। କାଲି ତ ବଡ଼ ଓଷା, ଯାହା ବି ହେଲେ ମନ୍ଦିର ଯିବି। ଆଉ ଏବେ ମୁଁ ତ 9:30 ହେଇଗଲାଣି, ବସି ବସି ଶୀତ ଲାଗୁଥିଲା, ଖରାରେ ଟିକେ ବସିଥିଲି। ଝାରସୁଗୁଡ଼ାରେ ଶୀତ ପ୍ରବଳ ପଡ଼ିଗଲାଣି। ଆଉ ଏଠି ଖରାରେ ବସିଥିଲି। ଯାଉଛି ଏବେ ପରିବା ଫରିବା କଟାକଟି କରିବି, ରୋଷେଇ କରିବି। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ, ଖୁସିରେ ରଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ଯାଉଛି ପରିବା କଟାକଟି କରିବି, ଡାଲମା ବସେଇବି, ମୁଗ ଯାଇ ଡାଲମା ହେବ, ଡାଲମା ବସେଇବି, ତାପରେ ଅରୁଆ ଭାତ କରିବି। ଦେଖିବା ଆଉ କ'ଣ କରିବା। କିନ୍ତୁ ଅରୁଆ ଭାତ ଡାଲମାଟା ହିଁ ଭୋଗ ହେବ। ବାକି ବିନ୍ସ ଅଛି, କୋବି, ଝୁଡ଼ଙ୍ଗ ପରିବା ତ ସବୁ ଏଇନା ଫୁଲ୍ ହେଇଛି, ଯେହେତୁ ପଞ୍ଚୁକ ଚାଲିଛି ଏଇନା ବିନା ପିଆଜ ରସୁଣ ଚାଲିଛି, ଅରୁଆ ବିନା ପିଆଜ ରସୁଣ ଚାଲିଛି। ସେଥିପାଇଁ ପରିବା ସଫିସିଏଣ୍ଟ ହେଇକା ତ ଅଛି। ଦେଖିବା କ'ଣ କରିବା। ହଜବେଣ୍ଡ ପୁରା ପରିବା ଆଣି ମାନେ ଫ୍ରିଜ୍ ଫୁଲ୍ କରିଦେଇଛନ୍ତି, ରଖିବାକୁ ବି ଜାଗା ହେଉନି। ମୁଁ ତାଙ୍କୁ ପାଟି କରୁଥିଲି, ମୁଁ କହିଲି ଏତେ ପରିବା ଆଣିଛ, ଏକାବେଳେ କେଉଁଠି ରଖିବି? ନହେଲେ ଚାଲନ୍ତୁ ଏବେ ରୋଷେଇବାସ କରିଦେବା। ମଝିରେ ଯଦି ହେବ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଡାଲମା ବସିଯାଇଛି। ଡାଲମା ଟିକେ ପାଣି ଅଧିକା ହେଇଯାଇଥିଲା। ମୁଗ ଯାଇଟା ନା ଜଲ୍ଦି ପାଣିଟା ନୁହଁ, ପାଣି ଟିକେ ଅଧିକା ହେଇଥିଲା, ଏଠି ଉତୁରି ଯାଇଛି। ଡାଲମା ଏଠି ବସିଛି। ଆଉ ଗୋଟେ ସିଟି ଦେଲା ପରେ, ଗୋଟେ ଦୁଇଟା ସିଟି ଦେଲେ ତାକୁ ଓହ୍ଲେଇ ଦେବି। ଏଠି ଅରୁଆ ଭାତ କରିବା ପାଇଁକା ପାଣି ବସେଇଛି। ଆଉ ଘର ଆପଣମାନଙ୍କୁ ଅନ୍ଧାରିଆ ଦେଖାଯାଉଥିବ, ମୋ କିଚେନ୍ ଅନ୍ଧାରିଆ ଦେଖାଯାଉଥିବ। କାହିଁକି ଅନ୍ଧାରିଆ ଦେଖାଯାଉଛି ନା, ଦେଖାଉଛି ଆପଣମାନଙ୍କୁ କାହିଁ ଅନ୍ଧାର ଦେଖାଯାଉଛି। ଆଉ ଏଠି ବାଇଗଣ କାଟିକି ରଖିଛି, ବାଇଗଣ ଚେକି ଚେକି ଭାଜିବି। ଆଉ ଦେଖିବାକୁ ଅଛି ବୋଉ ଖଟା ଯଦି ହେବ କରିବି। ଦେଖନ୍ତୁ, ଅନ୍ଧାର କାହିଁ ଦେଖାଯାଉଛି ନା, ମୋ କିଚେନ୍ ଝରକା ବର୍ତ୍ତମାନ ମୁଁ ଘରୁ ଯେଉଁ ଦିୱାଲି ଯାଇଥିଲି, ଆସିଲା ପରଠାରୁ କିଚେନ୍ ଝରକା ଖୋଲି ପାରୁନି, ଏମିତି ହେଇଛି ଖୋଲି ପାରୁନି। କ'ଣ ହେଇଛି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସେପଟରେ ବି କେତେ ସବୁ ଉଡ଼ିକି ଲାଗିଲାଣି, କିନ୍ତୁ ଖୋଲି ପାରୁନି, ସଫା କରିପାରୁନି ସେ ଗ୍ଲାସ୍ ଗୁଡ଼ାକ। ଦେଖନ୍ତୁ, ସେପଟରେ ମହୁମାଛି ଫେଣା କରିଛନ୍ତି। ଏଇଟା ଯେଉଁ କହନ୍ତି ବାଘର ମହୁ, ମହୁ ଫେଣା ହେଇଛି। ମହୁମାଛି, ମୁଁ ଘରୁ ଆଇଲା ବେଳକୁ ମହୁମାଛି ବସା ବାନ୍ଧି ଦେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ ମହୁ ଫେଣା। ସେଥିପାଇଁ କି ମୁଁ କିଚେନ୍ ଝରକା ଖୋଲି ପାରୁନି, କିଚେନ୍ ପୁରା ଅନ୍ଧାର ରହୁଛି। ଲାଇଟ୍ ଦେଇକି ରୋଷେଇ କରୁଛି, କିନ୍ତୁ ହେଲେ ବି ଝରକା ଖୋଲିଲେ ଯେମିତି ହେବା କଥା ସେମିତି ହେଉନି ନା, ସେଥିପାଇଁ ଟିକେ ଅନ୍ଧାରିଆ ଦେଖାହେଉଛି, କ୍ୟାମେରାରେ ଭଲ ଆସୁନି। ତାହେଲେ ମୁଁ ଏବେ ଯାଉଛି କରିଦିଏ। ଏବେ ଡାଲମା ହେଇଗଲାଣି, ଯାଉଛି ଓହ୍ଲେଇ ଦେଇକି ଏଠି ଡାଲମା ସିଟି ବାହାରିବା ଭିତରେ ଜିରାଟା ଭାଜିକି ରଖିବି। ଜିରା ଗୁଣ୍ଡ ଅଛି, କିନ୍ତୁ ଠାକୁରଙ୍କୁ ଭୋଗ କରିବି, ସାଙ୍ଗେ ସାଙ୍ଗେ ଭାଜିକି କରିବି। ଆଉ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଏଠି ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚ କରିସାରି, ଲଞ୍ଚରେ ଆଜି ଅରୁଆ ଭାତ, ଡାଲମା ଆଉ ଓଉ ଖଟା କରିଥିଲି, ଆଉ ବାଇଗଣ ଭାଜିଥିଲି ଚେକ୍ ଚେକ୍ କରି। ଆଉ ତାପରେ ଲଞ୍ଚ କରିସାରି ଆପଣମାନଙ୍କ ସହିତ କଥା ହେଇନି, ଟିକେ ରେଷ୍ଟ ନେଇଗଲି। ତାପରେ ସନ୍ଧ୍ୟା ଦେଇସାରି ଏବେ 8ଟା 5-10 ହେଇଗଲାଣି। ମୁଁ ଏବେ ପରଟା ସେକୁଛି, ପରଟା। ଆଉ ଏଠି ସିମେଇ ବସେଇଛି, ଦେଖନ୍ତୁ ସିମେଇ ହେଇଗଲାଣି ଆସିକି। ଆଜି ପରଟା, ସିମେଇ ଆଉ ଦିନରେ ଡାଲମା କରିଥିଲି ଅଛି। ଆଜି ଆମର ଡିନରରେ ଏତିକି, ପରଟା, ସିମେଇ ଆଉ ଡାଲମା। ଯାଉଛି ଏବେ ହଜବେଣ୍ଡ ଡ୍ୟୁଟି ଯିବେ, ତାଙ୍କୁ ଖାଇବାକୁ ଦେଇଦିଏ, ତାପରେ ପରେ ଆପଣମାନଙ୍କ ସହିତ କଥା ହେଉଛି। ହଜବେଣ୍ଡଙ୍କ ଡ୍ୟୁଟି ଟାଇମ୍ ହେଇଯିବ ନା, ସେ ଖାଇକି ଯିବେ। ଏବେ ରଖୁଛି, ପରେ ଆପଣମାନଙ୍କ ସହିତ କଥା ହେଉଛି। Hello friends, good morning. Next morning ହେଇଗଲା। କାଲିର ଭ୍ଲଗ୍ ଏଣ୍ଡ କରିନଥିଲି, ଆଜି ନେକ୍ସଟ ମର୍ଣ୍ଣିଂ ହେଇଗଲାଣି। ଆଜି ହେଉଛି ବଡ଼ ଓଷା।
ପ୍ରଥମେ ତ ସମସ୍ତଙ୍କୁ ମୋ ତରଫରୁ ବଡ଼ ଓଷାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆପଣମାନେ କେମିତି ସବୁ ବଡ଼ ଓଷା ସେଲିବ୍ରେଟ୍ କଲେ, ଆପଣମାନେ ନିଶ୍ଚିନ୍ତ ଜଣାଇବେ। ସମସ୍ତେ ଆଜି ମନ୍ଦିର ଯାଇଥିବେ, ଓଷା କରିଥିବେ। ଆଉ ମୁଁ ତ ଏବେ ମନ୍ଦିର ଯାଇକି ଆସିଲି। ଏବେ ଯାଉଛି ହଜବେଣ୍ଡଙ୍କ ପାଇଁ ରୋଷେଇ କରିବି। ତାଙ୍କ ପାଇଁ ଦେଖେ, ପଚାରେ ତାଙ୍କୁ କ'ଣ ରୋଷେଇ ହେବ। ଅରୁଆ ଡାଲମା, ଅରୁଆ ତ ଚାଲିଛି ଆମର ଏଇଖା, ବିନା ପିଆଜ ରସୁଣ ଅରୁଆ ଚାଲିଛି, ଯେହେତୁ ପଞ୍ଚୁକ ଚାଲିଛି। ଅରୁଆ ତ ଡାଲମା ତ ହେବ। ଆଉ କ'ଣ ତାଙ୍କୁ ପଚାରିକି କରିବି। ମୋର ତ ଆଜି ଓଷା ଖାଇବା ନାହିଁ, କେବଳ ତାଙ୍କରି ପାଇଁ କରିବି। ହାତରେ ସିନ୍ଦୁର ଲାଗିଯାଇଛି ମନ୍ଦିରରେ ସବୁ। ଆଉ ଏବେ ମନ୍ଦିର ଯାଇକି ଟିକେ ମାର୍କେଟରେ ବି କାମ ଥିଲା, ଯାଇକି ଏବେ ଆସିଲି। ଆପଣମାନେ ମୁଁ ମନ୍ଦିରରେ ହଜବେଣ୍ଡ ଟିକେ ସୁଟିଂ କରିଥିଲେ, ଅଳ୍ପ ଟିକେ ଖାଲି ସୁଟିଂ କରିଛନ୍ତି, ଆପଣମାନେ ଦେଖିନିଅନ୍ତୁ। ମନ୍ଦିର ଯାଇଥିଲି, ସେଠି ଦର୍ଶନ କରୁଛି। ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ଆମେ ଇଆଡ଼େ ପୂଜା କରିବା, ଭିତରକୁ ଦିଅ। ଯା, ପୂଜା କରିକି ଯା ଭିତରକୁ ଯା, ପୂଜା କରିକି ଦର୍ଶନ କରିବ। ସେଟା ଅଛି ଗୋଟେ ତା ବିଷ ପାଖରେ ରଖିବୁ, ଆଉ ଗୋଟେ ଚନ୍ଦନ ଲଗେଇ ଆଉ ଗୋଟେ ଦିଆହବ।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଯାହା ସକାଳେ କଥା ହେଇଥିଲି, ଆଉ ତାପରେ କିଛି କଥା ହେଇନି। ତାପରେ ଟିକେ ବିଜି ରହିଲି, ହଜବେଣ୍ଡଙ୍କ ପାଇଁ ରୋଷେଇ କଲି, ତାପରେ ତାଙ୍କୁ ଖାଇବା ପିଇବା ଦେଲି। ତାପରେ ଟିକେ ଦେହ ଭଲ ଲାଗିଲାନି, ରେଷ୍ଟ ନେଇଗଲି। ଏବେ ସନ୍ଧ୍ୟା ହେଇଗଲାଣି। ଆଉ କାଲିଠୁ ତ ଭ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋର ଏ ଭ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ମୋର ଏ ଭ୍ଲଗ୍ଟି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। Bye bye.